ପ୍ରଥମେ ଘରେ ବାପା, ମା, ଭଉଣୀ, ପରିବାର ବର୍ଗଙ୍କ ଆଶୀର୍ବାଦ ନେଇ ସିଧା ଓଲ୍ଡ ଟାଉନ୍ ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ଭୁବନେଶ୍ଵର ଉତ୍ତର ନିର୍ବାଚନ ମଣ୍ଡଳୀର ହଜାର ହଜାର ସମର୍ଥକଙ୍କ ଗହଣରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭୁବନେଶ୍ଵର ଉତ୍ତରର ପ୍ରିୟ ବିଧାୟକ ସୁଶାନ୍ତ ରାଉତ। ତାଙ୍କର ପ୍ରାର୍ଥୀପତ୍ର ଦାଖଲ ସମୟରେ ଯେଉଁ ବନ୍ଧୁମାନେ, ଯେଉଁ ଶୁଭେଚ୍ଛୁମାନେ ଆଜି ତାଙ୍କ ସହିତ ଆସିକି ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆରମ୍ଭ ହେଲା ଖେଳ, ଯାହା ତାଙ୍କର ଡିଜେର ସାଉଣ୍ଡରୁ ଆମେ ଶୁଣିପାରୁଛୁ, ଖେଲା ହବେ, ସେଇ ଖେଳ ଆରମ୍ଭ ହେଇଛି। ପ୍ରତିକ୍ରିୟା ନେବା ସମର୍ଥକଙ୍କର, କେମିତି ରହିବ ଆଗକୁ ସୁଶାନ୍ତ ରାଉତଙ୍କ ପାଇଁ ଦ୍ୱିତୀୟ ଇନିଂସ। କୀର୍ତ୍ତିମାନ, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ଏ ଯେଉଁ 45 ଡିଗ୍ରୀ ଖରା ଭୁବନେଶ୍ୱରରେ ଆମେ ଦେଖିପାରୁଛୁ, ଆପଣ ସିଧାସଳଖ ଭାବରେ ଭିଜି ଯାଇଛନ୍ତି। ଏସବୁର ଯେଉଁ ଇମ୍ପାକ୍ଟଟା କ'ଣ, ବିଧାୟକ ଏମିତି କରିଛନ୍ତି, ଆପଣମାନେ ଏମିତି ହଜାର ହଜାର ସଂଖ୍ୟାରେ ଏତେ ଗ୍ରୀଷ୍ମ ତାପ ସତ୍ତ୍ୱେ ତାଙ୍କର ନମିନେସନ୍ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି?
ଦେଖନ୍ତୁ, ବିଧାୟକର ଲୋକପ୍ରିୟତା ସ୍ପଷ୍ଟ ହୋଇଯାଇଥିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟବାର ପାଇଁ ତାଙ୍କୁ ଆସ୍ଥା ପ୍ରକଟ କରିଥିଲେ ବିଧାୟକ ଭାବରେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ସେ ରେକର୍ଡ ସୃଷ୍ଟି କରି ଦ୍ୱିତୀୟ ଥର ବିଧାୟକ ହୋଇଥିଲେ। ତାଙ୍କର ଲୋକାଭିମୁଖୀ କାର୍ଯ୍ୟ, ଜନକଲ୍ୟାଣକାରୀ ସବୁ ତାଙ୍କର ପଦକ୍ଷେପ ଯାହା ବି ହେଉ, ଲୋକଙ୍କ ସହିତ ସେ ଟଚ୍ ଡାଇରେକ୍ଟ କଣ୍ଟାକ୍ଟରେ ଅଛନ୍ତି। ଯିଏ ଗୋଟେ ବିଧାୟକ ପ୍ରତି ପରିବାର ସହିତ ସଂଯୋଗରେ ଅଛନ୍ତି, ତାଙ୍କର ଆଜି ଲୋକପ୍ରିୟତା। ଏଇଟା ଜଷ୍ଟ ଗୋଟେ ଟ୍ରେଲର। ଆପଣ ଫିଲ୍ମ ଜୁନ୍ 4 ତାରିଖରେ ଦେଖିବେ, ଯେଉଁଟା ବିପୁଳ ମାତ୍ରାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ତ ଏଇଟା ଆପଣ ଜଷ୍ଟ ଗୋଟେ ଟ୍ରେଲର ଦେଖିଲେ। ଆଜି ଯେଉଁ 20,000ରୁ ଉର୍ଦ୍ଧ୍ୱ ସମର୍ଥକ ଏଠି ଏକତ୍ରିତ ହୋଇଛନ୍ତି, ଗ୍ରୀଷ୍ମର ପ୍ରକୋପ ଥିବା ସତ୍ତ୍ୱେ ସ୍ୱେଚ୍ଛାକୃତ ଭାବରେ, ଆଜି ୱାର୍କିଂ ଡେ ମଧ୍ୟ, ପିଲାଙ୍କର ସ୍କୁଲ ଥିବ, କଲେଜ ଥିବ, ଅଫିସ୍ ଥିବ, ତଥାପି ବହୁଳ ମାତ୍ରା ଯୋଗଦାନ, ଏଇଥିରୁ ବିଧାୟକର ଲୋକପ୍ରିୟତା ସୃଷ୍ଟି ହେଇଯାଉଛି। ଆପଣ ଏଇଥିରୁ ସ୍ପଷ୍ଟ ଅନୁଭବ କରିପାରୁଥିବେ।
ଅଧା ବାଜି ଜିତି ଯାଇଛନ୍ତି ଭାବୁଛନ୍ତି?
ନିଶ୍ଚିତ ଭାବରେ, ଅଧା ନୁହେଁ, ଏଇଟା ପୁରା ବାଜି ଜିତା ହେଇଯାଇଛି, ଖାଲି ଔପଚାରିକତା ବାକି ଅଛି।
ଲୋକ ଆସିଛନ୍ତି। ଭାଇ, କେମିତି ଦେଖୁଛନ୍ତି? ଗାଡ଼କଣ ଅଞ୍ଚଳରୁ ଆପଣ ଆସିଛନ୍ତି, ଏତେ ରୌଦ୍ର ତାପରେ ମଧ୍ୟ ଏଇ ସୁଶାନ୍ତ ରାଉତଙ୍କ ପ୍ରତି ଯେଉଁ ସମର୍ଥନ କେମିତି ଦେଖୁଛନ୍ତି?
ଭାଇ, ହଁ, ମାନେ ଆମର ପୂର୍ଣ୍ଣ ସମର୍ଥନ, ଆମର ବାପୁ ଭାଇଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ। ତାଙ୍କୁ ଆମର କାର୍ଯ୍ୟକ୍ରମ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମ ବିଶେଷ କରି ଆମ 9 ନମ୍ବର ୱାର୍ଡ଼ ପାଇଁ ଯେଉଁ ଉନ୍ନତିକରଣ କାର୍ଯ୍ୟକ୍ରମ, ପାର୍କ ହେଉ, ରୋଡ଼୍ସ ହେଉ, ଲାଇଟ୍ସ ହେଉ, ଆଉ ଆମର SHG group ମାନଙ୍କ କେମିତି ମାନେ ନିଜେ କେମିତି ନିଜେ ସ୍ୱାବଲମ୍ବୀ ହେବେ, ତାଙ୍କୁ ମାନେ ନିଶ୍ଚିନ୍ତ ଭାବରେ ତାଙ୍କର ପୂର୍ଣ୍ଣ ସମର୍ଥନ ରହିଲା। ଆଉ ସେସବୁ କାର୍ଯ୍ୟକ୍ରମ ପ୍ରତି ମାନେ ସପ୍ତାହରେ ସେ ଏସବୁ କାର୍ଯ୍ୟକ୍ରମ କେମିତି ଠିକ୍ ଭାବେ ହେଉଛି ନାହିଁ, ସେ ତାକୁ ତଦାରଖ କରୁଥିଲେ। ତେଣୁ ଭଲ ଲାଗେ ତାଙ୍କ ଇଏ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପ୍ରୋଗ୍ରାମ, ତାଙ୍କର ଯେଉଁ ଚିନ୍ତାଧାରା ଆମକୁ ଭଲ ଲାଗେ। ଆମେ ଇଏ ଭାବେ ଆମେ ଆସିଛୁ, ମାନେ ତାଙ୍କୁ ଭଲ ପାଇ ଆମେ ଆସିଛୁ। ଏ ହେଉଛି ଆମର ମୁଖ୍ୟ।
କେତେ ଆଶାବାଦୀ ଅଛନ୍ତି ତାଙ୍କ ବିଜୟ ନେଇ?
ଆଜ୍ଞା?
ତାଙ୍କ ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି?
ଜିତିବା ତ ନିଶ୍ଚିନ୍ତ, କିନ୍ତୁ ମାର୍ଜିନ୍ କେତେ ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ। କେତେ ମାର୍ଜିନ୍ ଗୋଟେ ହାଇ ମାର୍ଜିନ୍ରେ ରଖିବା ପାଇଁ ତାଙ୍କୁ ଚାହୁଁଛୁ, ଯେମିତି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ନିଜର ଆମର ଉତ୍ତରର ଯେମିତି ଗୋଟେ ସମସ୍ତେ ଜାଣିବେ ଯେ ଜଣେ ନା ସୁଶାନ୍ତ ରାଉତଙ୍କର ଗୋଟେ ଲୋକମାନେ ଏତେ ଭଲ ପାଉଛନ୍ତି, ଏତେ କରୁଛନ୍ତି। ସେଥିପାଇଁ ଆମେ ସବୁ ତାଙ୍କୁ ଇଏ କରୁଛୁ, ମାନେ ମାର୍ଜିନ୍ ଉପରେ ଆମେ ବର୍ତ୍ତମାନ ଇଏ କରୁଛୁ। ଜିତିବାଟା ନିଶ୍ଚିନ୍ତ।
ରବୀନ୍ଦ୍ର ସାହୁ, ଆମେ ପାଞ୍ଚ ପଞ୍ଚାୟତରୁ ଆସିଛୁ। ଏ ଯେଉଁ ବିଶାଳ ରାଲି ଦେଖୁଛନ୍ତି, ଏ ବାପୁ ଭାଇଙ୍କର ରାଲି ନୁହଁ, ବିରାଟ ସମାଗମ। ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ରାଲିରେ, ଆଉ ମନ୍ମଥ ରାଉତ ବି ଆସିଛନ୍ତି। ଆଉ ଏଇ ଯେଉଁ ରାଲି ବାପୁ ଭାଇଙ୍କ ପାଇଁ ଯେଉଁ ହେଇଛି, ଆମର ବିରୋଧୀ ପାର୍ଟି ଦେଖିକି ଏହାକୁ ପୁରା ଛାନିଆ ହେଇଯିବେଣି। ଆଉ ଏତେ ସମର୍ଥନର ଯେଉଁ ଆସିଛନ୍ତି ଆମର ବିଜୁ ପ୍ରେମୀ, ଆଉ ଦ୍ୱିତୀୟ ଥର ପାଇଁ ବାପୁ ଭାଇଙ୍କୁ ଏମ୍ଏଲ୍ଏରେ ଜିତେଇବା ଆଉ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ଜିତେଇବା।
ମରିଚିଆ ଅଞ୍ଚଳରେ କ'ଣ ରହିଛି ସ୍ଥିତି?
ବର୍ତ୍ତମାନ ବହୁତ ଭଲ ଅଛି। ସିଏ ମରିଚିଆ ଅଞ୍ଚଳ ଆମର ପାଞ୍ଚ ପଞ୍ଚାୟତ ହେଉଛି ବିଜୁର, ହେଉଛି ବିଜୁ ବାବୁଙ୍କର ଗଡ଼, ଆଉ ବିଜେପିର ଜିରୋ। ଆଉ ବହୁତ ସମର୍ଥନ।
ଜିତୁଛନ୍ତି?
ସୁଶାନ୍ତ ରାଉତକୁ କେହି ହରେଇଲା ଭଳିଆ କେହି ପୁଅ ନାହାନ୍ତି କି କୌଣସି ଦଳ ବି ନାହିଁ।
ଭାଇ, ପରିଶେଷରେ ନମିନେସନ୍ ଆପଣଙ୍କ ବିଧାୟକ କଲେ, କ'ଣ କହିବେ, ଆଗକୁ କ'ଣ ରହିବ?
ଆଗକୁ କ'ଣ ଆଉ ରହିବ, ଜଗନ୍ନାଥଙ୍କ ଆଶୀର୍ବାଦ। ବିଜେଡ଼ି ତ ସରକାର କରୁଛି, ଏଥିରେ ସନ୍ଦେହ ତିଳେ ମାତ୍ର ନାହିଁ। ମାନ୍ୟବର ବିଧାୟକ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ। ତେଣୁକରି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ବାପୁ ରାଉତ 40ରୁ 50 ହଜାରରେ ଜିତିକି ଆସୁଛି। ଏଥିରେ କୌଣସି ତାଙ୍କର ଏଗନେଷ୍ଟରେ ବି ଯିଏ ଠିଆ ହେଉଛନ୍ତି, ତାଙ୍କର କୌଣସି ଇଏ ନାହିଁ।
ଆଚ୍ଛା, ଏଇ ଯେଉଁ ପ୍ରଚୁର ପ୍ରଚଣ୍ଡ ଯେଉଁ ରହୁଛି ରୁଦ୍ରତାପ, ସେଥିରେ ଆପଣମାନେ କେମିତି ଆସିପାରୁଛନ୍ତି ସୁଶାନ୍ତ ରାଉତ ସାଙ୍ଗରେ?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଯେଉଁଟା ସ୍ୱତଃ ମନରେ ନିଜେ ସ୍ୱତଃ ପ୍ରକୃତି ମନରେ ନିଜେ ନବୀନ ପଟ୍ଟନାୟକ ପାଇଁ ଆଜି ଆମ ସୁଶାନ୍ତ ବିଧାୟକ ସୁଶାନ୍ତଙ୍କ ପାଇଁ ନିଜ ମନରେ ସବୁ ଆସୁଛନ୍ତି। ଏଠି ଖରାକୁ ଖାତିର ନାହିଁ କି ବର୍ଷାକୁ ଖାତିର ନାହିଁ, ଆମର ସୁଶାନ୍ତ ରାଉତ ଦରକାର।
କିନ୍ତୁ ବିଧାୟକ ଯେଉଁ 5 ବର୍ଷ ଯେଉଁ କାର୍ଯ୍ୟ କରିଛନ୍ତି ଲୋକମାନଙ୍କର, ଲୋକମାନେ ତାଙ୍କୁ ଭୁଲି ପାରୁନାହାନ୍ତି। ଆଗାମୀ ଦିନରେ MLA ହେଲା ପରେ ମଧ୍ୟ ସେ ପୁଣି 5 ବର୍ଷ ସେ ଲୋକମାନଙ୍କ ସାଥିରେ ଅଛନ୍ତି, ସବୁବେଳେ ହିଁ ରହିବେ। ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ହାତ ମୁଠାକୁ ଟାଣ କରିବୁ।
ନିଶ୍ଚିତ ଭାବରେ କହିପାରିବା ବିଜୟ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, ମାତ୍ର ମାର୍ଜିନ୍ ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ ଯେତେ ଅଧିକ ମାର୍ଜିନରେ ଜିତିବେ ତାଙ୍କ ବିଧାୟକଙ୍କର ଦବଦବା ସେତେ ରହିବ ଓଡ଼ିଶା ବିଧାନସଭାରେ। ସମସ୍ତଙ୍କର ସେ ଗୋଟିଏ ପ୍ରୟାସ ରହିଛି। ନମିନେସନ ପତ୍ର ଦାଖଲ ହୋଇଛି ଏବଂ ଆଗକୁ ନିର୍ବାଚନ ମଣ୍ଡଳୀରେ ମାର୍ଜିନ୍ ନେଇ ବିଜୟ ନେଇ ତାଙ୍କର କର୍ମକର୍ତ୍ତାଙ୍କ ସେ ଲଢ଼ିବେ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।